ଦୟାକରି କାଇଣ୍ଡଲି ଗୋଟେ ପ୍ରଚାର ପ୍ରସାର କରନ୍ତୁ, ମୋ ଫିଲ୍ମ ବଡ଼ ଗୋଟେ ହିଟ୍ ହଉ, ମୋ ପଇସା ମୋତେ ଫେରସ୍ତ ମିଳୁ। ଆଉ ଆଶା ଅଛି ଏ ଫିଲ୍ମଟା ନିହାତି ଗୋଟେ ଦର୍ଶକ ପସନ୍ଦ କରିବେ। ସମସ୍ତେ କହିବି ଜୟ ଜଗନ୍ନାଥ। ଆଜିର ଗୋଟେ ପବିତ୍ର ଦିନରେ ରଥଯାତ୍ରା ଫିଲ୍ମ ରିଲିଜ ହେଇଛି, ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ମୁଁ କହିବି ଗୋଟେ ଓଡ଼ିଆ ପାଇଁ ଗୋଟେ ଭଲ ଫିଲ୍ମ ବନେଇଛି, ସୁନ୍ଦର କାହାଣୀଟି। ଆକ୍ଚୁଆଲି ଗୋଟେ ଆପଣ କାଇଣ୍ଡଲି ମୁଁ ଚାହିଁବି ଆଜି ମିଡ଼ିଆ ବିଷୟରେ ଥରେ ଦେଖନ୍ତୁ ଫିଲ୍ମଟା, ଦେଖିବେ ଜାଣିବେ ଫିଲ୍ମ କୋଉ ଭଳିଆ ଫିଲ୍ମଟା ମୁଁ ତିଆରି କରିଛି। ସୁନ୍ଦର ଷ୍ଟୋରି, ସୁନ୍ଦର ଆକ୍ଚୁଆଲି ବନେଇଛନ୍ତି ତାକୁ, ସୁଧାଂଶ ବନେଇଛନ୍ତି ଏ ଫିଲ୍ମଟିକୁ। କାହାଣୀ ଏତେ ସୁନ୍ଦର ଦମଦାର ହେଇଛି, ଯାହାକୁ ଲେଖିଛନ୍ତି ଶଙ୍କର ଭାଇନା, ଯିଏ ମୋ ସାଙ୍ଗେ କରିଥିଲେ ପୁଷ୍କର। ଆଉ ରହିଲା ଆକ୍ଟିଂ, ଜାଣିଛନ୍ତି ଦେବାଶିଷ 90 କିଲୋରୁ 69 କିଲୋ ହେଇଛି, ତାର କେତେ ସୁନ୍ଦର ସୁନ୍ଦର ଆକ୍ଟିଂ କରିଛି। ଶିବାନୀର ଡିଫରେଣ୍ଟ କ୍ୟାରେକ୍ଟର। ଆଉ ମୋର ବର୍ଷକର ପରିଶ୍ରମ, ବର୍ଷକର ପଇସା, ମାନେ ଏକ ବର୍ଷ ହେଲା ମୁଁ ଗୋଟେ ପଇସା ଇନଭେଷ୍ଟ ବସିଛି। ଫିଲ୍ମ କୋଉଦିନ ସରିବ? ଲାଗିଲା 3 ମାସ ଲାଗିଲା ମୋଟା ହେବାକୁ, ଲାଗିଲା ଦେହ ପତଳା ହେବା ପାଇଁ, ତାପରେ 6 ମାସର ଏଡିଟିଂ, ଡବିଂ, ଏଭ୍ରିଥିଙ୍ଗ ଲାଗିଲା 6 ମାସ। ମାନେ ସେ ଦୁଃଖରେ ମୁଁ ଚାହୁଁଛି ଏ ଫିଲ୍ମକୁ ବହୁ ମାତ୍ରାରେ ଦୟାକରି କାଇଣ୍ଡଲି ଗୋଟେ ପ୍ରଚାର ପ୍ରସାର କରନ୍ତୁ, ମୋ ଫିଲ୍ମ ଯଦି ବଡ଼ ଗୋଟେ ହିଟ୍ ହଉ, ମୋ ପଇସା ମୋତେ ଫେରସ୍ତ ମିଳୁ। ଆଉ ଆଶା ଅଛି ଏ ଫିଲ୍ମଟା ନିହାତି ଗୋଟେ ଦର୍ଶକ ପସନ୍ଦ କରିବେ ଆଉ ଫିଲ୍ମ ହିଟ୍ ହବ।
ଆଜିକାଲି ମାସେରୁ 2 ମାସ ଭିତରେ ଗୋଟେ ଫିଲ୍ମ ସୁଟିଂ ହେଇକି କମ୍ପ୍ଲିଟ ହେଇକି ରିଲିଜ ହବା ଉପରେ ହେଇଯାଉଛି, କିନ୍ତୁ ଆପଣ ବର୍ଷରୁ ଦେଢ ବର୍ଷ, ଦେଢ ବର୍ଷ ପାଖାପାଖି ଲାଗିବ।
ୟେସ୍, ବର୍ଷେ 3 ମାସର କାହାଣୀ ଆକ୍ଚୁଆଲି ଫିଲ୍ମ ଗୋଟେ ମାନେ ବହୁତ ପେନ୍, ଗୋଟେ ପଇସା ଲଗେଇକି ବସିବା ବର୍ଷେ 3 ମାସ, ଓଡ଼ିଶାରେ ଏମିତି ହୁଏନି। ତ ମୁଁ ଓନ୍ଲି ଫର୍ ଗୋଟେ ଭଲ କଣ୍ଟେଣ୍ଟ ପାଇଁ ମୁଁ ବସିଥିଲି, ଫିଲ୍ମଟାକୁ କଲି ଅପେକ୍ଷା। ସୁନ୍ଦର କଣ୍ଟେଣ୍ଟ ଦ୍ୱାରା ଫିଲ୍ମ ବନେଇଛି ମୁଁ। ଏବେ ଫିଲ୍ମ ଜଷ୍ଟ ସରିଲା ଆଜିର, ବହୁତ ଖୁସି ଲାଗୁଛି ରିଲିଜ ହେଲା ଆଉ ଶାନ୍ତି ଲାଗୁଛି ଏତେ ଦେଖି ମାତ୍ର ଏତେ ଅଡିଏନ୍ସ, ଏତେ ଏତେ ରେସ୍ପନ୍ସ, ବହୁତ ଖୁସି ଲାଗୁଛି।
ଆପଣଙ୍କ ଏଥର ଗୋଲ୍ଡେନ ଇୟର 2026ରେ ଆପଣଙ୍କ ଫିଲ୍ମ ରାଷ୍ଟ୍ରୀୟ ପୁରସ୍କାର, ରାଜ୍ୟସ୍ତରୀୟ ପୁରସ୍କାର ପାଇଲା ଏବଂ ଆଜିର ରେବତୀ ସେ ମଧ୍ୟ ମାଇଲେଜ ଷ୍ଟୋନ ଅତିକ୍ରମ କରିଥିଲା। ଆଉ ଏ ସିନେମାଟି ନେଇ କେତେ ଅପ୍ଟିମିଷ୍ଟିକ ଅଛନ୍ତି?
ଏଇଟା ମୁଁ ନିହାତି କହିବି, ଏଟା ହଉଛି ଓଡ଼ିଶାର ସବୁ ଷ୍ଟେଟ୍ ଆୱାର୍ଡ ଏବେଠୁ କହୁଛି, ନିହାତି ପାଇବ, ବହୁତ ପାଇବ ଷ୍ଟେଟ୍ ଆୱାର୍ଡ। ଆଉ ଟ୍ରାଏ କରିବୁ, ଯଦି ଭଗବାନ କରନ୍ତି ନ୍ୟାସନାଲ ଆୱାର୍ଡ ପାଇବ, ଟ୍ରାଏ କରିବୁ, ଚେଷ୍ଟା କରିବୁ। ଯଦି ମିଳିଲା ଖୁସି କଥା, ନିହାତି ଆଶା ଅଛି ମିଳିବ ବୋଲି। ହିରୋ କହୁଛନ୍ତି ଏଇଟା 100% ତମେ ଯିବ ଷ୍ଟେଜକୁ, ନେଇକି ଆସିବ ଆଉ ଥରେ ଆୱାର୍ଡ, ନ୍ୟାସନାଲ ଆୱାର୍ଡ।
ସାରିକି ଆଉ ଆଗକୁ ଲଭ୍ ଷ୍ଟୋରି ଯେମିତି ମାନେ ଆଗରୁ କରିଥିଲେ ରୋମାଣ୍ଟିକ, ସେମିତି ଆଉ ଷ୍ଟୋରି କରିବେ ନା ଖାଲି state award?
No, of course, ମୋ ନେକ୍ସଟ ଫିଲ୍ମ ଆସୁଛି ରୋମିଓ ଜୁଲିଏଟ୍ 2। ତାପରେ ଆସୁଛି ମୋର ମଧୁ ବାରିଷ୍ଟର। ଏ ସୁନ୍ଦର କାହାଣୀ, ଓଡ଼ିଶାର କାହାଣୀ, ଆମ ଓଡ଼ିଶା ଯିଏ କଥା ତିଆରି କାହାଣୀ। ଏବେ ମୁଁ ଅଲଗା ଫିଲ୍ମ ଆସୁଛି ମୋର ଏ ବର୍ଷ, ଆଉ ଦୁଇଟା ଫିଲ୍ମ ଆଣୁଛି।
Multi talented.
Yes, thank you so much.